ନମସ୍କାର ବନ୍ଧୁଗଣ, ଆମେ ସୁଖ ଶାନ୍ତିରୁ ବଞ୍ଚିତ କାହିଁକି ପୁସ୍ତକର ତୃତୀୟ ଭାଗ ଆମେ ପଢ଼ିବା, ଆନନ୍ଦ ଓ ତାହାର ଉଦ୍ଗମ ସ୍ଥଳ। ଆମ୍ଭମାନଙ୍କ ମଧ୍ୟରୁ ପ୍ରତ୍ୟେକଙ୍କୁ ସ୍ୱଭାବତଃ ସୁଖର ଆକାଂକ୍ଷା ଥାଏ ଏବଂ ସମସ୍ତେ ଚାହାନ୍ତି ଯେ ନିରନ୍ତର ସୁଖ ସାଧନ ଉପଲବ୍ଧ ହେଉ। କିନ୍ତୁ ଦେଖାଯାଏ ଯେ ଏହି ଆକାଂକ୍ଷାର ପୂରଣ କୌଣସି ବିରଳ ବ୍ୟକ୍ତି ହିଁ କରିପାରନ୍ତି, କାହିଁକି ନା ଆମେ ଆନନ୍ଦର ଉଦ୍ଗମ ସ୍ଥାନ କେଉଁଠି ତାହା ଖୋଜି ପାଇନାହାନ୍ତି। ଯେ ପର୍ଯ୍ୟନ୍ତ ଏହା ଜଣା ନଯିବ ବସ୍ତୁଟି କେଉଁଠି ମିଳିବ, ସେ ପର୍ଯ୍ୟନ୍ତ ଅନୁମାନରେ ଏଠି ସେଠି ଖୋଜିଲେ କ'ଣ ଲାଭ ହେବ? ଆମେ ବସ୍ତୁ ଓ ସାଧନ ମଧ୍ୟରେ ଆନନ୍ଦ ଅନ୍ୱେଷଣ କରନ୍ତି, କିନ୍ତୁ ବିଚରା ସେହି ଜଡ଼ ପଦାର୍ଥ ଗୁଡ଼ିକ ଯେତେବେଳେ ସ୍ୱୟଂ ଚେତନାହୀନ, ସେତେବେଳେ ଆମକୁ ସୁଖ କିପରି ପ୍ରଦାନ କରିବେ? ଆନନ୍ଦର ଉଦ୍ଗମ ସ୍ଥାନ ଚେତନ, ଆତ୍ମା ଏବଂ ବ୍ରହ୍ମ। ଯଦି ତାହାର ସାନ୍ନିଧ୍ୟ ପ୍ରାପ୍ତ କରାଯାଇପାରେ, ତେବେ ସୁଖ ପ୍ରାପ୍ତିର ସମସ୍ୟା ସହଜରେ ସମାଧାନ ହୋଇପାରେ। ସ୍ତ୍ରୀ, ପୁତ୍ର, ଧନ, ସମ୍ପତ୍ତି, ଥାଟ ବାଟ, ବିଷୟ ଭୋଗ, ଅହଙ୍କାର ଏବଂ ଅଧିକାର ଆଦି ଯେଉଁ କାର୍ଯ୍ୟରେ ଲୋକ ସାଧାରଣତଃ ପ୍ରସନ୍ନ ରହେ, ସେସବୁ ବିଷୟରେ ଗଭୀର ଭାବେ ବିଚାର କଲେ ଆଉ ଏକ ବିଚିତ୍ର କଥା ଆଗକୁ ଆସେ। କେହି ସ୍ତ୍ରୀ ଖୁବ୍ ରୂପବତୀ, ତା ପ୍ରତି ବଡ଼ ମୋହ ଓ ଆକର୍ଷଣ ରହେ। କିନ୍ତୁ ଯେତେବେଳେ ସେ ଶରୀରରେ ରହୁଥିବା ଜୀବାତ୍ମା ନିଜ ପ୍ରତି କଟୁବଚନ କହେ, ଦୁର୍ବ୍ୟବହାର କରେ, ଶତ୍ରୁତା ରଖେ, ସେତେବେଳେ ସେହି ଆକର୍ଷଣ କେଉଁଠାରେ ରହିବ? ମରିଯିବା ପରେ ବହୁତ ସୁନ୍ଦର ଓ ପ୍ରିୟ ଲାଗୁଥିବା ଶରୀରକୁ ବି ନଷ୍ଟ କରିବା ପାଇଁ ଦୂର କରିବାକୁ ପଡ଼ିଥାଏ। ଏଥିରୁ ସିଦ୍ଧ ହୁଏ ଯେ ରୂପ ଯୌବନର ଆକର୍ଷଣ ଏକ ଧୋକା ମାତ୍ର। ତା ଭିତରେ ରହୁଥିବା ସୂକ୍ଷ୍ମ ସତ୍ତାର ଉନ୍ମୁଖ ବା ବିମୁଖ ହେବା ଉପରେ ତ ସନ୍ତୋଷ ନିର୍ଭର କରେ। ନିଜର କୁରୂପ ସ୍ୱଜନ, ସ୍ତ୍ରୀ, ପିଲା ମଧ୍ୟ ପ୍ରକୃତ ପ୍ରେମ ଥିଲେ କେତେ ପ୍ରିୟ ନ ଲାଗନ୍ତି, କିନ୍ତୁ ପଡ଼ୋଶୀଙ୍କର ସୁନ୍ଦର ଲୋକଙ୍କ ପ୍ରତି ସେତେବେଳେ ଯେପରି କିଛି ଆକର୍ଷଣ ରହେ ନାହିଁ। ଏଥିରୁ ଜଣାଯାଏ ଯେ ରୂପବାନ ଶରୀର ସାନ୍ନିଧ୍ୟ ଦ୍ୱାରା ସୁଖପ୍ରାପ୍ତିର ମାନ୍ୟତା ମିଥ୍ୟା ଅଟେ। ପ୍ରେମ, ଆତ୍ମୀୟତା ତଥା ସଦ୍ଭାବନାର ଆଧାରରେ ସେହି ଆକର୍ଷଣ ଆନନ୍ଦଦାୟକ ଏବଂ ସଫଳ ହୋଇପାରେ। ଯେତେବେଳେ କୌଣସି ରୂପବତୀଙ୍କୁ ଆତ୍ମୀୟତା ଦୃଷ୍ଟିରୁ ବା ଗୃହିଣୀ ବା ରମଣୀ ଦୃଷ୍ଟିରୁ ଦେଖାଯାଏ, ସେତେବେଳେ ତାଙ୍କ ପ୍ରତି ଆକର୍ଷଣ ସୃଷ୍ଟି ହୁଏ। ଅନ୍ୟଥା ଶତ୍ରୁତା ରଖୁଥିବା ରୂପବତୀଙ୍କ ପ୍ରତି କ'ଣ କାହାର ଆକର୍ଷଣ ହୁଏ? ରୂପରେ ଝଲସୁଥିବା ଆକର୍ଷଣ ଏହା ଉପରେ ନିର୍ଭର କରେ କି ସେହି ରମଣୀକୁ ମୋହମୟୀ ଦୃଷ୍ଟିରେ ଦେଖାଯାଉଛି କି ନାହିଁ। ସେହିପରି ଧନ ସମ୍ପତ୍ତିର ଆକର୍ଷଣ ବି ମମତା ଉପରେ ନିର୍ଭର କରେ। ଯେ ପର୍ଯ୍ୟନ୍ତ ସେଗୁଡ଼ିକ ନିଜ ଅଧିକାରରେ ଥାଏ, ସେ ପର୍ଯ୍ୟନ୍ତ ତାହାର ଆନନ୍ଦଦାୟକ ହୁଏ। ଯେଉଁ ଅଳଙ୍କାର, ରୂପା, ସୁନା, ଘର, ମୋଟର, ଜମି, ସମ୍ପତ୍ତି ଆଜି ନିଜର ଅଛି ଏବଂ ପ୍ରାଣପ୍ରିୟ ଲାଗୁଛି, ସେଗୁଡ଼ିକ ଯଦି ବିକ୍ରି କରିଦିଆଯାଏ କିମ୍ବା କେହି ତାକୁ ଛଡ଼େଇ ନେଇଯାଆନ୍ତି ବା ଅନ୍ୟ କୌଣସି କାରଣ ପରର ହୋଇଯାଏ, ତେବେ ସେଥିପ୍ରତି କୌଣସି ଆକର୍ଷଣ ରହେ ନାହିଁ। ପରେ ତାହା ଭାଙ୍ଗିରୁଜି ଗଲେ ବା ନଷ୍ଟଭ୍ରଷ୍ଟ ହୋଇଗଲେ ସେଥିରେ କାହାକୁ କିଛି ଦୁଃଖ ହୁଏ ନାହିଁ। କାଲି ଯେଉଁ ଜିନିଷର ସାମାନ୍ୟ କ୍ଷତି ପହଞ୍ଚୁଥିଲେ ନିଜ ହୃଦୟ ହାୟ ହାୟ ଲାଗୁଥିଲା, ଆଜି ସେହି କ୍ଷତିକୁ ଉପେକ୍ଷାପୂର୍ଣ୍ଣ ଦୃଷ୍ଟିରେ ଦେଖାଯାଏ। ଏହାର କାରଣ ଆପଣାର ଭାବନା ଶେଷ ହୋଇଯିବା। ଏଥିରୁ ସିଦ୍ଧ ହେଉଛି ଯେ ଯାହା ନିଜର ତାହା ହିଁ ପ୍ରିୟ। ତେଣୁ ବସ୍ତୁରେ କିଛି ନାହିଁ, ଭାବନାରେ ଆକର୍ଷଣ ରହିଛି। ରାଗ କିମ୍ବା ଖଟା ଜଣଙ୍କର ପ୍ରିୟ, କିନ୍ତୁ ଅନ୍ୟକୁ ଅପ୍ରିୟ ଲାଗେ। ସ୍ୱାଦ ରାଗ ବା ଖଟାରେ ନଥାଏ, ନିଜର ପସନ୍ଦରେ ଥାଏ ବୋଲି ମନୁଷ୍ୟକୁ ମାନିବାକୁ ହେବ। ବନ, ନଦୀ, ପର୍ବତର ପ୍ରାକୃତିକ ଦୃଶ୍ୟ ମନୋହର ହୋଇନଥାଏ। ନିଜର ସୌନ୍ଦର୍ଯ୍ୟ ପ୍ରିୟ ଦୃଷ୍ଟି ଅନୁସାରେ ସେଗୁଡ଼ିକ ସୁନ୍ଦର ଲାଗେ। ଯେଉଁ ସୁନ୍ଦର ବନର ସୌନ୍ଦର୍ଯ୍ୟରେ ଯାତ୍ରୀ ମୁଗ୍ଧ ହୁଅନ୍ତି, ତାହାରେ ଚିତ୍ର ଆଙ୍କନ୍ତି, ପ୍ରଶଂସା କରି ଥକି ଯାଆନ୍ତି, ସେହି ବନର ନିବାସୀ ତାକୁ ଅସୁବିଧାଜନକ ବୋଲି ମନେ କରନ୍ତି ଏବଂ ଭାବନ୍ତି କି ସେଠାରୁ ସେ ଆସି ଅନ୍ୟ କୌଣସି ସୁବିଧାଜନକ ସ୍ଥାନରେ ରହିଲେ ଭଲ ହୁଅନ୍ତା। ସେମାନଙ୍କୁ ସହରର ଆକର୍ଷଣୀୟ ଏବଂ ବନ କୁରୂପ ଲାଗେ। ଜଙ୍ଗଲ କାଟୁଥିବା ଲୋକଙ୍କୁ ସେହି ସୁନ୍ଦର ଉପବନ ଏକ ବ୍ୟବସାୟ କ୍ଷେତ୍ର ମାତ୍ର ଜଣାଯାଏ। ନୌକା ଚଳାଉଥିବା ଲୋକଙ୍କୁ, ମାଛ ଧରାଳିମାନଙ୍କୁ ନଦୀ, ପୁଷ୍କରିଣୀ କ୍ଷେତ ବା କାରଖାନା ଭଳି ଦେଖାଯାଏ। ସେଗୁଡ଼ିକ ସୌନ୍ଦର୍ଯ୍ୟର ଆଭାସ ସେମାନଙ୍କୁ ମିଳେ ନାହିଁ। ଦେବତା ବିଶ୍ୱାସ ଓ ଭାବନାର ଆଧାରରେ ଫଳ ଦିଅନ୍ତି। ଯାହାଙ୍କର ଶ୍ରଦ୍ଧା ନାହିଁ, ତାଙ୍କ ପାଇଁ ଦେବ ମନ୍ଦିରରେ ପ୍ରତିଷ୍ଠା ପ୍ରତିମା ପଥରର ଏକ ଛୋଟ ଖେଳନା ମାତ୍ର। ତୀର୍ଥ, ଦେବ ମନ୍ଦିର, ଐତିହାସିକ ସ୍ଥାନରେ ଭାବନା ଉଲ୍ଲସିତ କରୁଥିବା ବାତାବରଣ କେବଳ ସେହିମାନଙ୍କୁ ମିଳେ, ଯାହାଙ୍କ ମନରେ ସେହି ପ୍ରକାର ଭାବନା ବିଦ୍ୟମାନ। ଅନ୍ୟଥା ସାଧାରଣ ଦୃଷ୍ଟିରେ ସେହି ସ୍ଥାନଗୁଡ଼ିକ ମଧ୍ୟ ଅନ୍ୟ ଏକ ମାମୁଲି ସ୍ଥାନ ଭଳି ହୋଇଥାଏ। ସେଠାକାର ନିବାସୀ ତ ସେହି ସ୍ଥାନଗୁଡ଼ିକୁ ପ୍ରାୟ ସାଧାରଣ ବସ୍ତୁ ବୋଲି ବୁଝିଥାନ୍ତି। ଗଙ୍ଗା ମଧ୍ୟ ଏକ ମାମୁଲି ନଦୀ ମାତ୍ର। ଭାବନା ବିନା ଏହାର ପବିତ୍ରତା ପ୍ରଦାନକାରୀ ଗୁଣ କିପରି ମିଳିବ? ଏହି ଦୃଷ୍ଟିରୁ ବିଚାର କଲେ ଏକ ନିଷ୍କର୍ଷ ମିଳିଥାଏ ଯେ ଜଡ଼ ପଦାର୍ଥଗୁଡ଼ିକରେ କିଛି ବି ଆକର୍ଷଣ, କିଛି ବି ଲାଭ, କିଛି ବି ଆନନ୍ଦଦାୟକ ତତ୍ତ୍ୱ ନାହିଁ। ଯାହା କିଛି ଆକର୍ଷଣ ଓ ଆନନ୍ଦ ସେଠାରେ ଥାଏ, ତାହା ଆଧାର ମାତ୍ର କେବଳ ଚେତନା। କେଉଁଠାରେ ଆମ ନିଜର ଚେତନା କୌଣସି ବସ୍ତୁକୁ ନିଜର ମନେକରି ସେଗୁଡ଼ିକ ସ୍ନେହ କରିବାରେ, ସେଗୁଡ଼ିକୁ ପ୍ରିୟ ବୋଲି ବୁଝିବାରେ ଲାଗେ ଏବଂ କେଉଁଠାରେ ଅନ୍ୟମାନଙ୍କ ଚେତନା ନିଜର ଉତ୍କୃଷ୍ଟ ବୃତ୍ତିର ପରିଚୟ ଦେଇ ସେମାନଙ୍କୁ ଉଲ୍ଲାସ ଓ ଆହ୍ଲାଦରେ ଓତପ୍ରୋତ କରିଦିଏ। ଜଡ଼ ପଦାର୍ଥ ତ କେବଳ ସୁବିଧାର ସ୍ଥୂଳ ଉପକରଣ ମାତ୍ର। ଆମେ ତା ପଛରେ ପାଗଳ ହେବା ଉଚିତ ନୁହେଁ, ବରଂ ଚେତନାର ମହତ୍ତ୍ୱ ବୁଝିବା ଉଚିତ, ତାହାର ପ୍ରକୃତ ମୂଲ୍ୟାଙ୍କନ କରିବା ଉଚିତ ଏବଂ ତାହା ସମୀପତା ତଥା ଉପଲବ୍ଧି ପାଇଁ ପ୍ରଯତ୍ନ କରିବା ଉଚିତ। ଚେତନାର ଅଜସ୍ର ଭଣ୍ଡାର ନିଜ ଭିତରେ ଭରି ରହିଛି। ତାହାକୁ ଯେଉଁ ପରିମାଣରେ ସମ୍ମିଶ୍ରଣ ଯେଉଁ ବସ୍ତୁରେ କରିଦିଆଯିବ, ତାହା ସେତେ ହିଁ ସୁନ୍ଦର ଦେଖାଯିବ ଓ ପ୍ରିୟ ଲାଗିବ। ଏପରି ପରିସ୍ଥିତିରେ ଆମେ ସଂସାରର ବାହାର ପଦାର୍ଥ ପଛରେ କାହିଁକି ଦୌଡ଼ିବା? ପ୍ରିୟ ପଦାର୍ଥର ପ୍ରାପ୍ତି ପାଇଁ ଏଣେତେଣେ କାହିଁ ଦୌଡ଼ିବା? ଯେତେବେଳେ ନିଜ ଭାବନା ଉପରେ ପଦାର୍ଥଗୁଡ଼ିକ ପ୍ରିୟ ଲାଗେ, ସେତେବେଳେ ଯାହା ଉପଯୋଗୀ, ଆବଶ୍ୟକ ଆଉ ଉପଲବ୍ଧ, ସେଗୁଡ଼ିକ କାହିଁକି ନିଜର ନ ମାନିବା? ସେଗୁଡ଼ିକ ଆତ୍ମୀୟତା ଦୃଷ୍ଟିରୁ ଦେଖି ପ୍ରିୟପାତ୍ର କାହିଁକି ନ କରିବା? ସନ୍ତୋଷ ଏହା ଏକ ମାର୍ଗ। ପ୍ରିୟ କାହାକୁ ମାନିବା, ଆଉ କାହାକୁ ନ ମାନିବା, ଏହା ହିଁ ଅସନ୍ତୋଷର କାରଣ। ଯାହା ମିଳିନାହିଁ, ଯାହା ଦୂରରେ ଅଛି, ଯାହା ସ୍ୱପ୍ନରେ କରି ଝୁଲି ରହିଛି, ତାହା ପ୍ରତି ମମତାର ଆରୋପଣ କରି ମନୁଷ୍ୟ ଅସନ୍ତୁଷ୍ଟ ଓ ଖନ୍ନ ରହେ। କିନ୍ତୁ ଯେତେବେଳେ ସେ ଉପଲବ୍ଧ ବସ୍ତୁଗୁଡ଼ିକୁ ଉତ୍ତମ, ଉଚିତ, ପର୍ଯ୍ୟାପ୍ତ ଓ ସୁବିଧାଜନକ ମାନିନିଏ, ସେତେବେଳେ ଅଭାବଗ୍ରସ୍ତ ଦେଖାଯାଉଥିବା ବ୍ୟକ୍ତି ବି ବହୁତ ସୁଖୀ ଓ ସନ୍ତୁଷ୍ଟ ହୋଇଥାଏ। ପ୍ରତ୍ୟେକ ପଦାର୍ଥରେ ଚେତନା ଅର୍ଥାତ୍ ବାହାର ସୂକ୍ଷ୍ମ ସତ୍ତା ବିଦ୍ୟମାନ। ତାହାକୁ ଆମେ ଯେତେବେଳେ ମମତାପୂର୍ଣ୍ଣ ଦୃଷ୍ଟିକୋଣ ସହିତ ଦେଖନ୍ତି, ସେତେବେଳେ ସୌନ୍ଦର୍ଯ୍ୟର ଆଭାସ ହେବାରେ ଲାଗେ। ବସ୍ତୁତଃ ଏହି ସ୍ଥୂଳ ଜଗତ ଜଡ଼ ମାତ୍ର। ଜଡ଼ରେ ଜୀବନ ନଥାଏ କିମ୍ବା ଆନନ୍ଦ ବି ନଥାଏ। ତାହାକୁ ମହତ୍ତ୍ୱ କାହିଁକି ଦେବା? ଆଉ କାହିଁକି ତାହାର ସଞ୍ଚୟ କରିବା, ତାହାର ସାନ୍ନିଧ୍ୟ ପଛରେ ପାଗଳ ହେବା? ଯେତେବେଳେ ଭାବନା ହିଁ ଏକମାତ୍ର ଆନନ୍ଦର ଉଦ୍ଗମ ସ୍ଥଳ, ସେତେବେଳେ ତାହାକୁ ପରିଷ୍କାର କରି ସଂସାରର ସମସ୍ତ ଜଡ଼ ଚେତନାକୁ ଆତ୍ମୀୟତାର ଭାବନା ସହ କାହିଁକି ଦେଖିବା ନାହିଁ, ଯେଉଁଥିରେ ଏହିସବୁ କିଛି ଆନନ୍ଦମୟ ହିଁ ଆନନ୍ଦମୟ ପ୍ରତୀତ ହେବାରେ ଲାଗିବ? ଧନ୍ୟବାଦ।